ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ଭାଇମାନେ, ଆମେ ଆଜି ଟିକେ ସନ୍ଧ୍ୟାବେଳେ, ବହୁତ ଦିନ ମାନେ ଘରେ ବସି ବସି ଏତେ ବୋର୍ ଲାଗୁଥିଲା ଯେ, ତ ସନ୍ଧ୍ୟାବେଳେ ଟିକେ ନା ପ୍ଲାନ୍ କଲୁ ଟିକେ ଭାଇ ଟିକେ ଯିବା ଟିକେ ଏଇ ଚନ୍ଦକା ରୋଡ଼ ଆଡ଼େ ଟିକେ ବୁଲାବୁଲି କରି ଆସିବା। ଆପଣ ତ ଜାଣିଛନ୍ତି ଚନ୍ଦକାରେ ପଥରଗାଡ଼ିଆ ଯେଉଁ ରୋଡ଼ଟା, ପଥରଗାଡ଼ିରୁ ଚନ୍ଦକା ଯେଉଁ କନେକ୍ଟ ହେଇଛି, ତ ସେଇଠି ଭାଇ ବସିବାକୁ ଭାଇ ବଢ଼ିଆ ଜାଗାଟା ହେଇଛି, ମାନେ ବସିକି ଖଟି ଫଟି ମାରିବାକୁ ବଢ଼ିଆ ଜାଗା ହେଇଛି। ତ ଆମେ ଟିକେ ଆସିଥିଲୁ, କେହି ତ ଆସିନଥିଲେ, ମୁଁ ଖାଲି ଏକାଟା ହିଁ ଆସିଥିଲି। ତ ଏକାଟା ହିଁ ଆସିଥିଲି, ଟିକେ ବସା ବସି ଗଲି, ଟିକେ ଖଟି ଫଟି ମାରିଲି। ତାପରେ ଏବେ ଟିକେ ଆମେ ଘରକୁ ଟିକେ ଫେରୁଛୁ, କାହିଁକିନା ଆଜି ଟିକେ ସଣ୍ଡେ ଯେହେତୁ ମାର୍କେଟିଂ ବି ଆଜି ଟିକେ କରିବାକୁ ପଡ଼ିବ। ଘରେ ଯିବେ କ'ଣ ମାର୍କେଟିଂ ଫାର୍କେଟିଂ କରିବେ, ତ ସେଇ ଅନୁସାରେ ଟିକେ ବେଳାବେଳି ଯିବାକୁ ପଡ଼ିବ। ଆଉ ସନ୍ଧ୍ୟା ଟାଇମ୍ ଯେଉଁ ଶିଖରଚଣ୍ଡୀର ଯେଉଁ ଭାଇ ସନସେଟ୍ ଦେଖିବା ଯେଉଁ ଭ୍ୟୁ ଭାଇ ଆଉ କେଉଁଠି ନାହିଁ। ତ କିଏ କ'ଣ ସବୁବେଳେ ଲିଫ୍ଟ। ହଁ ଭାଇ,
ଭାଇ, ଟିକେ ଆଗକୁ ଲିଫ୍ଟ ଦେବେ ହସ୍ପିଟାଲ?
କୁଆଡ଼େ ଯିବ କି? ଏ ଯେଉଁ କିମ୍ସ ହସ୍ପିଟାଲ?
କିମ୍ସ ହସ୍ପିଟାଲ ଏଠି ଛାଡ଼ିଦେବେ।
ହଉ ଠିକ୍ ଅଛି, ବସ। ମୁଁ ତ ସେବାଟେ ଯାଉଥିଲି, ତମକୁ ଛାଡ଼ିଦେବି ଏକାଥରେ। ଏ ହସ୍ପିଟାଲ କ'ଣ କିଛି କ'ଣ ପ୍ରୋବ୍ଲେମ୍ ଅଛି କି?
ଶସ୍ତାରେ। ଭାଇ, ନାଇଁ, ମୁଁ ସେ ହସ୍ପିଟାଲରେ ଏବେ ରହୁଛି ତ ମୁଁ
ହସ୍ପିଟାଲରେ ରହୁଛ ମାନେ କାମ କରୁଛ?
ନା, କାମ ନୁହଁ, ମୁଁ ଏଇ ଚନ୍ଦକାରେ ଆପଣ ଜାଣିଥିବେ କି କ'ଣ ଗୋଟେ ଅଛି ଅନମୋଲ ବିସ୍କୁଟ କମ୍ପାନୀ ଅଛି, ସେଇଠି ମୁଁ କାମ କରୁଥିଲି।
ହଁ,
ସେଇଠି ମୋତେ ଏବେ ବାହାର କରିଦେଇଛନ୍ତି।
ବାହାର କରିଦେଲେ କ'ଣ ପାଇଁ? କିଛି ପ୍ରୋବ୍ଲେମ୍ ହେଲା?
ମୋର ଟିକେ ଦେହ ଟିକେ ଖରାପ ହେଲା, ସେଇଥିପାଇଁ ମୁଁ ଇଏ ଟିକେ ଛୁଟି କରିଦେଇଥିଲି ଅଧିକ, ସେଇଥିପାଇଁ ମୋତେ ବାହାର କରିଦେଇଥିଲେ।
ଓହୋ,
ଆଉ EPF ପଇସାଟା ମୋର ଆସିନଥିଲା, ସେ କହିଥିଲେ କିଛି ଦିନ ପରେ ପଳେଇ ଆସିବ। ମୁଁ କମ୍ପାନୀ ଛାଡ଼ିବାର ହେଲାଣି ମାସେ ପାଖାପାଖି ଖଣ୍ଡେ ହେଲାଣି।
ହଁ।
ଆଉ EPF ପଇସାଟା ଆସିବ ବୋଲି କହିଥିଲେ, ସେଇଥିପାଇଁ କୁଆଡ଼େ ଆସିବ।
ସେ ଓ ତମେ ସେଥିପାଇଁ EPF ପଇସା ଆପ୍ଲାଏ କରି ଆସିଥିଲ କମ୍ପାନୀକୁ ନା କ'ଣ?
ହଁ, EPF ପଇସାଟା ଆପ୍ଲାଏ କରିବାକୁ ଆସିଥିଲି ସେ। ହଁ,
ଓହୋ,
ରହ ଟିକେ, ସ୍ଲୋଲି ଲାଇନରେ ଯାଉଛୁ ନା। ହଁ।
ତ ହସ୍ପିଟାଲ ଭାଇ କ'ଣ ପାଇଁ ରହୁଛ ହସ୍ପିଟାଲରେ?
ଭାଇ, ମୁଁ ଆସିଥିଲି ଦିନକ ପାଇଁ।
ଓହୋ,
ଆସିଥିଲି ଦିନକ ପାଇଁ। ସେ କ'ଣ କହିଥିଲେ ଯେ ଆସିକି ଗୋଟେ ତାଙ୍କ କ'ଣ ରହୁଛି ଆପ୍ଲାଏ କରିବା ପାଇଁ, ସେ ଗୋଟେ ଫର୍ମଟା ଆପ୍ଲାଏ କରିଦେଲେ ମୋର ଆସିଯିବ ପଇସାଟା, ମୋ ବ୍ୟାଙ୍କ ଖାତାକୁ ଆସିଯିବ ବୋଲି।
ହଁ ହଁ,
ଦିନେ ପାଇଁ ଆସିଥିଲି, କିନ୍ତୁ ଭାଇ ବିଶ୍ୱାସ କର, ହେଇଗଲାଣି 3 ଦିନ, ଭାରି ହଇରାଣ, ଏଯାଏଁ ମୋତେ ପଇସାଟା ଦେଉନାହାନ୍ତି।
ଓହୋ,
ସିଏ ତାଙ୍କ କହିବା କଥା ଯେ ମୋତେ ଯେଉଁ ବାହାର କରିଦେଇଛନ୍ତି, ତାଙ୍କ ଯେଉଁ କମ୍ପ୍ୟୁଟରରେ ଦେଖଉନି ଯେ ମୁଁ ବାହାରିଛି ବୋଲି।
ହଁ ହଁ
ସେ ସେଇଆ କହୁଛନ୍ତି କମ୍ପାନୀରୁ ଗୋଟେ ଲେଖା ଆଣିବା ପାଇଁ।
ହଁ, ହୁଁ,
ମୁଁ ହେଇ ଏବେ ହେଇ ଚନ୍ଦକାରୁ ଚାଲି ଚାଲି ଆସୁଥିଲି କମ୍ପାନୀରୁ, ଏବେ ଆସୁଥିଲି ତାଙ୍କ ପାଖରୁ ଲେଖା ଆଣିକି। ଆଉ ଦିନେ 2 ଦିନ କାମ ଭାଇ, ଆଉ ଏଇଠି ତ କେହି ଭାଇ ଚିହ୍ନା ପରିଚୟ ନାହାନ୍ତି।
ଓହୋ,
ମୁଁ ସେଥିପାଇଁ ପ୍ରଥମେ ମୁଁ ଦିନେ ଖଣ୍ଡେ ଶୋଇ ତ ନଥିଲି ଭାଇ, କହିବାକୁ ଗଲେ ବସିଥିଲି ଏଇ ଯେଉଁ ଆପଣ ଏଇ ସାମ୍ନାରେ ଗୋଟେ ଦେଖିଥିବେ ବସଷ୍ଟାଣ୍ଡ ଥିବ ସେ ହସ୍ପିଟାଲ।
ହଁ ହଁ ହଁ, ଯୋଉ ହସ୍ପିଟାଲ ସାମ୍ନାରେ।
ଆଜ୍ଞା, ସେଇଠି ବସିଥିଲି। ସେଇଠି ଯେଉଁ ସିକ୍ୟୁରିଟି ଭାଇମାନେ ଥିଲେ, କହିଥିଲେ ଯେ ଅସୁବିଧା ହେଉଛି ଯାଇକି ଭିତରେ।
ତମ କମ୍ପାନୀ କେତେ ଦିନ କଲଣି କାମ?
ଭାଇ, କାମ ମୋର ହେଇଯିବ, ମୁଁ ନୂଆ କରୁଥିଲି ଏଠି, ମୋର ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଇଯିବ ଆଉ।
ହଁ, ଓ ବର୍ଷେ ଦେଢ଼ ବର୍ଷ ପାଖାପାଖି।
ଆଜ୍ଞା।
ଓ, ଆଗରୁ କେମିତି ରହୁଥିଲ? କେହି ଚିହ୍ନା ପରିଚୟ ନଥିଲେ କି?
ନା, ସେ କ'ଣ ହେଇଥିଲା ନା, କମ୍ପାନୀ ତା ଭିତରେ ସେ ଦେଇଥିଲା ଆମକୁ ରହିବା ପାଇଁ, ଛୋଟିଆ ଘର ଦେଇଥିଲା, ସେଇଠି ରହୁଥିଲୁ।
ହଁ,
ସେଇଥିପାଇଁ ଆଉ ବାହାର ସାଙ୍ଗ ଫାଙ୍ଗ ବି କେହି ହେଇପାରିନଥିଲେ। ମୁଁ ବି ଅଳ୍ପ ଦିନ ପାଇଁ ଆସିଥିଲି, ସେଇଥିପାଇଁ କେହି ଚିହ୍ନା ପରିଚୟ ହେଇନଥିଲେ।
ଓହୋ ଓହୋ। ଆଉ ଏଇଠି ଏବେ କ'ଣ ହସ୍ପିଟାଲ କେମିତି କ'ଣ ଖାଇବା ପିଇବା କରୁଛ?
ଖାଇବା ପିଇବା ତ ଭାଇ ହସ୍ପିଟାଲ ଆଉ କ'ଣ କିଏ ଦେଉଛନ୍ତି ନା କ'ଣ, ମୋତେ ବାହାରୁ କିଣିବାକୁ ପଡ଼ୁଛି।
ହଁ,
ମୁଁ ଆସିଥିଲି ଦିନେ ହିସାବରେ ଯାହା ଟଙ୍କା ନେଇକି ଆସିଥିଲି, ଆଉ ଏବେକୁ 3 ଦିନ ହେଇଗଲାଣି, ଆଉ ଟଙ୍କା ଫଙ୍କା ବି ବହୁତ ଅସୁବିଧା, ମାନେ ସରିଗଲାଣି।
ଓହୋ।
ଗାଁକୁ ମୁଁ ଫୋନ୍ କରିଥିଲି।
ଓ, ତମ ଗାଁ କୁଆଡ଼େ କି?
ଗାଁ ଭାଇ ଆମର ହେଉଛି ଇଟାମାଟି।
ଇଟାମାଟିଟା କୋଉଠି ଆକ୍ଚୁଆଲି କହିଲ?
ଇଟାମାଟି ଭାଇ ଆମର ନୟାଗଡ଼ ସାଇଡ଼୍ରେ ଯାଉଛି।
ନୟାଗଡ଼?
ଆଜ୍ଞା।
ଆମର ସେ ଆଠଗଡ଼ ଯୋଉ ବଡ଼ମ୍ବା।
ଓ, ବଡ଼ମ୍ବା ଆଠଗଡ଼, ହଁ, ଆମ ନଦୀ ପାରି ହେଲେ ତାହେଲେ ଆପଣଙ୍କ ଗାଁ ଆଉ।
ହଁ ହଁ, ସେଇ ତ ନଦୀ ପାର ହେଲେ ଆଉ। ଓହୋ, ତାହେଲେ ଏମିତି ତାହେଲେ ଗାଁକୁ ତାହେଲେ ଫୋନ୍ କରୁଥିଲ ପଇସା ପତ୍ର ପାଇଁ?
ହଁ, ଗାଁରେ ପଠେଇଛି। ସେ ତ ଗାଁରେ ଭାଇ ଦେଖୁଥିବେ ବ୍ୟାଙ୍କ ଫ୍ୟାଙ୍କ ଭାରି ଅସୁବିଧା।
ହଁ,
ଆଉ ମୁଁ ତ ଭାଇ ଗୋଟେ ଛୋଟିଆ ଫୋନ୍ଟେ ବ୍ୟବହାର କରୁଛି। ଏ ମୋବାଇଲରେ ଯେଉଁ ପଇସା ପଠା ପଠି ସେରା ମୋର ହେଇପାରିବନି।
ଓହୋ
ସେ କେତେବେଳେ ଯାଇକି ବ୍ୟାଙ୍କରେ ଡିପୋଜିଟ୍ କଲେ ମୋ ପାଖକୁ ଆସିବ ଆଉ।
ଓହୋ। ଆଉ ଯୋଉ ଏଇ କମ୍ପାନୀ ଯାଇଥିଲ, ସାର୍ ତ ତମ ସାର୍ କ'ଣ କହିଲେ, ଯୋଉ ଲେଖା ଦେଲେ?
ଲେଖା ଦେଇନାହାନ୍ତି, କାଲି ପୁଣି ମୋତେ ଯିବାକୁ ପଡ଼ିବ।
ଓ, କାଲି ପୁଣି ଯାଇ କାମ କରିବ ଆଉ।
ହଁ ଭାଇ, ବଡ଼ ବଡ଼ିଆ କଥା କ'ଣ ଏତେ ଥର।
କେତେ ଦିନ ହେଇଯିବ ଆସୁ ଆସୁ?
କ'ଣ ହେଇଛି?
ଏଇଠି ଆସୁ ଆସୁ କିମ୍ସରେ କେତେ ଦିନ ହେଇଯିବ?
କିମ୍ସରେ ଭାଇ 2 ଦିନ ରହୁଛି, କିନ୍ତୁ ଆସିଛି 3 ଦିନ। ପ୍ରଥମ ଦିନ ତ ମୁଁ ବାହାରେ ଶୋଇଥିଲି, 2 ଦିନ ହେଲାଣି କିମ୍ସରେ ରହୁଛି।
ଓହୋ, 3 ଦିନ। ହଁ ହଁ, ଓ ବାବା, ନା ବାହାରେ ଶୋଇଥିଲ?
ଆଜ୍ଞା।
ଓହୋ, ତ ଏଇଠି ତ ଭାଇ କିମ୍ସ ଆସିଗଲା ଭାଇ।
ହଉ ଭାଇ, ମୁଁ ଏଥର ଯାଉଛି। ଆପଣଙ୍କୁ ଧନ୍ୟବାଦ ଏଇଠି ଆଣିକି ଛାଡ଼ିଦେବାରୁ। ମୁଁ ଭାଇ ଚନ୍ଦକାରୁ ଏତେ ବାଟ ହେଲାଣି ଚାଲି ଚାଲି ଆସୁଥିଲି।
ନା, ସେଇଥିରେ କିଛି ନାହିଁ।
ନା, ତମେ ଭାଇ ଗାଁରୁ ସାଇକେଲରେ ଆସ ମାନେ କେତେ ବଡ଼ କଥା ଭାଇ, 100 କିଲୋମିଟର ପାଖାପାଖି ହେଇଯିବ ନା ଗାଁରୁ, ତମେ ଏତେ ବାଟ ସାଇକେଲ ଆସ ମାନେ କେତେ ବଡ଼ କଥା।
ହଁ। ମାନେ
ଆଉ ଭାଇ ତମେ ଏଇଠୁ ଯଦି ଚାଲି ଚାଲି ଆସିଥିଲ ବୋଲି ମୁଁ କହିଲି ଟିକେ ତ ତମେ ଯେହେତୁ ଇଏ କଲ ମେଡ଼ିକାଲ ଛାଡ଼ିଦେବ ବୋଲି, ହଉ ଚାଲ ଠିକ୍ ଅଛି। ତମେ ଗୋଟେ କାମ କର, ନା ତମେ ଗୋଟେ କାମ କର, ମୋ ମୋବାଇଲ ନମ୍ବରଟା ରଖିଥାଅ, ମୁଁ ଏଠିକାର ଲୋକାଲ ଏଠିକାର, ଯଦି କିଛି ବି ଅସୁବିଧା ପଡ଼ିବ, କିଛି ସୁବିଧା ଅସୁବିଧା ଅଛି ମୋତେ ଫୋନ୍ କରିବ ହେଲା।
ଏତେ ଗପ ନା 200 ଦେ। ହଁ।
ଆଉ ଗୋଟେ କାମ କର, ତାହେଲେ ଠିକ୍ ଅଛି। ଆଉ ଗୋଟେ କାମ କର ଭାଇ, 200 ଟଙ୍କାଟେ ରଖିଥାଅ, କାହିଁକିନା ମୋର ଏତିକି ହେବ ଭାଇ।
ନାଇଁ, ପଇସା କଣ, ମୁଁ ଫୋନ୍ ନମ୍ବର ତ ରଖିଲି, ସୁବିଧା ଅସୁବିଧାରେ ଫୋନ୍ କରିବି, ପଇସା ମୁଁ ଗାଁରୁ ପଠେଇଦେବି।
ଆରେ ଭାଇ ରଖିଥାଅ, କେତେବେଳେ ସୁବିଧା ଅସୁବିଧା, ମୁଁ ଏଠିକାର କିଛି ନାହିଁ, ତମେ ମୋତେ ଫୋନ୍ କରିବ, ଯାହା ଅସୁବିଧା ମୋତେ ଫୋନ୍ କରିବ, ରଖିଥାଅ ପଇସା ରଖିଥାଅ ନିଅ।
ଧନ୍ୟବାଦ ଭାଇ।
ହଉ ଠିକ୍ ଅଛି, ତମେ କେଉଁଠି ରହୁଛ? ଏଇ ପୁରା ଭିତରେ ପୁରା?
ହଁ, ଏଇ ଭିତରେ ତ।
ହଉ ଠିକ୍ ଅଛି, ତମେ ଯାଅ ହେଲା, ମୋତେ ଫୋନ୍ କରିବ, ଫୋନ୍ ରଖିଛ, ଫୋନ୍ ଫାନ୍ କରିବ ଆଉ ଠିକ୍ ଅବସ୍ଥା ପଡ଼ିଲ। ଠିକ୍ ଅଛି ଯାଅ। ହଉ। ତ ଭାଇମାନେ ଆପଣ ତ ଦେଖୁଥିବେ ଭିଡ଼ିଓରେ, ବାଟରେ ଆଇଲା ଗୋଟେ ଲୋକଟା ଗୋଟେ ମିଳିଲା, ତ ସେ କହିଲା ଟିକେ ମେଡ଼ିକାଲ ଛାଡ଼ିଦେବ। ତ ଭାଇ ତାଙ୍କର ମାନେ ଏତେ ଦୁଃଖ କାହାଣୀ, ମାନେ ମୁଁ ଶୁଣି ନା ଦୁଃଖ ନୁହଁ, ମାନେ ଷ୍ଟ୍ରଗଲ୍ କାହାଣୀ କହିବାକୁ ଗଲେ ତାଙ୍କର। ତ ମୁଁ ଶୁଣିକି ମାନେ ଆଖିରୁ ଭାଇ ଲୁହ ଆସିଗଲା। ଆପଣମାନେ ଭିଡ଼ିଓରେ ଶୁଣିଥିବେ ତାଙ୍କ ଯେଉଁ ସେ ଯେଉଁ ଷ୍ଟୋରି ଯେଉଁ କହୁଥିଲେ ଭାଇ, ନୟାଗଡ଼ ଆସି ହେଲାଣି କେତେ 100 କିଲୋମିଟର ପାଖାପାଖି ବୋଧେ ହେବ ବୋଧେ, ସେ ସେତେ ବାଟରୁ ଭାଇ ଆସୁଛନ୍ତି ସାଇକେଲ କରିକି, ବସ୍ ଫସ୍ ନୁହଁ, ସାଇକେଲିଂ କରି ଆସୁଛନ୍ତି ଭାଇ। ତ ଏହା ହେଉଛି କଥା। ତାଙ୍କୁ ସେ ମାନେ 3 ଦିନ ଆସୁ ଆସୁ ତାଙ୍କ ଏଇଠି କିମ୍ସ ରହୁଛନ୍ତି, ତ ତାଙ୍କୁ କିମ୍ସ ଆଣି ଛାଡ଼ିଲି ମୁଁ। ତ ତାଙ୍କୁ ଫୋନ୍ ଦେଲି, ମୁଁ କହିଲି ଭାଇ କିଛି ଯଦି ଅସୁବିଧା ପଡ଼ିବ ଭାଇ ଫୋନ୍ କରିବ। ତାଙ୍କ ପାଖରେ ପଇସା ବି ସରିଯାଇଥିଲା ଲାଷ୍ଟକୁ ଭାଇ, ଗୋଟେ ଦିନ ହିସାବରେ ଆସିଥିଲେ, 3 ଦିନ ହେଇଗଲା ଯେ ତାଙ୍କ ପାଖରେ ପଇସା ବି ସରିଯାଇଥିଲା। ତ ଏମିତି ତାଙ୍କୁ ଫୋନ୍ ଦେଇଗଲି, ମୁଁ ଅସୁବିଧା ସୁବିଧା ପଡ଼ିଲେ ଟିକେ ଫୋନ୍ କରିବ, କିଛି ନାହିଁ, ଆରାମସେ ଯେତେବେଳେ ଫୋନ୍ କରିପାରିଲ। ତ ସେମିତି ଭାଇ ମାନେ ମୁଁ ଶୁଣିଲି ତାଙ୍କର ଭାଇ କାହାଣୀ, ଭାଇ ମାନେ ଷ୍ଟ୍ରଗଲ୍ କାହାଣୀ ଭାଇ, ଭାରି ଦୁଃଖ ଲାଗିଲା ଭାଇ, ଭାରି ଦୁଃଖ ଲାଗିଲା। ତ ଠିକ୍ ଅଛି ଭାଇ, ହେଲ୍ପ କରିବାର କଥା ହେଉଛି ଯେ ଭାଇ ଲୋକଟା ଗୋଟେ ଅସୁବିଧା ଅଛନ୍ତି, ତମେ ଯେଉଁ ଲୋକଙ୍କୁ ମାନେ ଦେଖୁଛ ଅସୁବିଧା ଅଛି, ଯେତିକି ତମ ଦ୍ୱାରା ଯେତିକି ପାରିବ, ହଁ ତମେ ତ ହେଇପାରୁନି ଅଲଗା କଥା, ତମ ଦ୍ୱାରା ଯେତିକି ହେଇପାରିବ ତମେ ସେତିକି ସାହାଯ୍ୟ ଭାଇ କର, ଯେତିକି ହେଇପାରିବ ସାହାଯ୍ୟ କର। ତ ଠିକ୍ ଅଛି ଭାଇ, ଏବେ ଆମେ ମାନେ କ'ଣ ଗୋଟେ ଖାଇବା ପିଇବା କରି ଘରକୁ ପଳେଇବା, କାହିଁକିନା ଲେଟ୍ ହେଲାଣି, ଆଜି ମାର୍କେଟ ବି ଯିବାର ଅଛି। ତ ଘରେ ବି ଫୋନ୍ କଲେଣି ସାଙ୍ଘାତିକ, ଏଠି ବରା ଦୋକାନ ଟିକେ ପାଖାପାଖି ଅଛି, ଖାଇବା ପିଇବା କରିଦେଇ ପଳେଇବା। ଆଉ ଚାଲ ଚାଲ ରହିବା।